मेरे गुमधरा के अंदर रचो summer पास अब मंदिर। ଭୟରୁ ଭକ୍ତି ଆଉ ଭକ୍ତିନୁ ସେନୁ ଉତ୍ଥାନ ହେଇଛନ୍ ମା Samaleswari. ମା Samaleswari ହଉଛନ୍ ସାରା ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ।
ପଶ୍ଚିମ Odisha କାଣା ଆଜ୍ଞା, ଆପଣ ବାହାରକେ ବି ଯିବେ, ଆସନ ପଚରାବେ ମା ସମଲେଇ କିଆନ୍, ସମସ୍ତଙ୍କର ମୁହଁ ଗୋଟେ କଥା ଶୁଣବେ, ସେ ଆମର ମା, ଆମେ ତାର ଛୁଆ।
ସେଥିଲାଗି ଗୋଟେ ଆନ୍ତର୍ଜାତିକ ସ୍ତରରେ ବି ଗୋଟେ ଉତ୍ସାହ ହେସି, ମା global ହେଇଯାଇଛନ୍।
ଧୀରେ ଧୀରେ ଲୋକ ସଂଖ୍ୟା ଯେତେବେଳେ ବଢ଼ତେ ଗଲେ, ମାନେ ପରିବେଶଟା ବହୁତ ଖରାପ ହେଇଗଲା।
ଗୋଟେ ହିଁ entry point ଥିଲା, ଯେନ୍ entry point ଲାଗିକି ଆମର ଭିଡ଼ ବହୁତ ହଉଥିଲା।
ଜାଗାଟା ବହୁତ କଞ୍ଜେଷ୍ଟେଡ୍ ହେଇ ବସୁଥିଲା ଆଉ ଲୋକ ସେନୁ ଆସିଲା ବେଳେ line ଦେଇ ଲମୁଥିଲେ, ସେତେବେଳେ ବହୁତ ହଇରାଣ କରି ଆସୁଥିଲେ।
ଆମେ road ଉପରୁ ଠିଆ ହେଇକିରି ଧାଡ଼ିରେ ମାଙ୍କୁ ଦର୍ଶନ କରୁଥିଲୁ।
10 fit ଭିତରେ ହିଁ ସେବାୟତ ମାନଙ୍କର ଘର ଥିଲା, ତାର ତଲେ ତଲେ ହିଁ କିଛି ଷ୍ଟଲ୍ସ ମାନେ ବି ଥିଲା।
ଘର ମାନେ ବହୁତ ଲାଗି ଲାଗି ହେବାର୍ ଲାଗି ସେନ କେଚରା ଟିକେ sure ହେବା। ମାର ଜାଗାରେ, ମାର ଏରିଆରେ ଯେନ୍ କେଚରା ହଉଥିଲା bill, ତା ପବିତ୍ରତା ଉପରେ ଆଞ୍ଚ ଆସୁଥିଲା। ଇତଲେ ସରକାର ଚୁପ୍ ବସବେ କେଁ?
ମନ୍ଦିରରେ ଯେତେ ବି ଫୁଲ ବଗିଚା ଲଗା ହେଇଛେ, କେବଳ ସୌନ୍ଦର୍ଯ୍ୟ ନୁହେଁ ସେଟା, ଏଇଟା ମାଙ୍କର ଯେତେ ବି ପୂଜା ଅର୍ଚ୍ଚନା ହଉଛି ସେଥିଲାଗି ଫୁଲ ବଗିଚା ଲଗାଯାଇଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରେ ହିଁ ଲଗାଯାଇଛି।
ସମଲେଇ ଯୋଜନା ଯେନ୍ ହେଇଛେ, କରିଡରଟା ବହୁତ ସୁନ୍ଦର ହେଇଛେ। ସମ୍ବଲପୁରୀ କଲା और ସଂସ୍କୃତିର ପ୍ରଚାର ପ୍ରସାର କେନ୍ତା ହେଇପାରବା, ଆପଣ ପ୍ରତିଟା କାନ୍ଥରେ ଯେନ ବି ଦେଖୁନ୍ ଏଇଟା କରାହେଇଛେ।
ଜୁହାର ଜୁହାର ଶ୍ରୀ ସମଲେଇ ଗୋ sambalpur ବାସିନୀ, ଜୁହାର ଜୁହାର ଶ୍ରୀ ସମଲେଇ ପଦମ ଫୁଲ ଆସିନୀ।
ମନ୍ଦିରର ପୁରୁଣା ଯେନ୍ଟା ମୁଖ୍ୟ ଦ୍ୱାରଟା ଥିଲା, ସେ ତାର ଲାଗି ଗୋଟେ ହିଁ ରାସ୍ତା ଥିଲା। ଏଖେନି ଚାରି ଚାରିଟା entry gate କରିଦିଆଯାଇଛି।
ଧାଡ଼ିରେ ଯାଉଛୁ, shed କରାହେଇଯାଇଛେ। ବର୍ଷା ଦିନ ଲାଗି ବି କିଛି ଅସୁବିଧା ନାହିଁ, ଖରା ଦିନ ବି କିଛି ଅସୁବିଧା ନାହିଁ। ଆମେ ସୁରୁଖୁରୁରେ ଶାନ୍ତିରେ ଦର୍ଶନ ପାଇପାରୁଛୁ।
ଇହାଦେ ଯେନ୍ ସୁବିଧା କରାହେଇଛେ, ବହୁତ ବଡ଼ ବଡ଼ ଜାଗା ମାନେ ଅଛେ, ସେନୁ ବସବାର୍ ଲାଗି ଜାଗା ଅଛେ। ମା ସମଲେଇର ଦର୍ଶନ ଆରାମରେ କଲୁ।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଆଉ ପାଣ୍ଡିଆନଜୀ ଏ ଦୁଇ ଜଣ ମିଶିକରି ଆଜିର Balaram ଦେବର ଭୂମିକା ନିର୍ବାହନ କଲେ। ସେଥିଲାଗି ସେମାନେ ଉଭୟ ଆମର ସମସ୍ତଙ୍କର ଧନ୍ୟବାଦର ପାତ୍ର, କୃତଜ୍ଞତାର ପାତ୍ର। ମା ସମଲେଇ ସେମାନଙ୍କୁ ଆଶୀର୍ବାଦ।
ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦଉଛୁ।